ପିଙ୍କ ବଲ୍ ଟେଷ୍ଟ ଭାରତ 252 ରନ୍ରେ ଅଲ୍ ଆଉଟ୍। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ପିଙ୍କ ବଲ୍ ଟେଷ୍ଟରେ ପ୍ରଥମ ଇନିଂସରେ 252 ରନ୍ କରି ଅଲ୍ ଆଉଟ୍ ହୋଇଛି ଭାରତ। ରିଷଭ ପନ୍ତ 39 ଓ ହନୁମା ବିହାରୀ 31 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି ପ୍ରଥମ ଦିନ ଶେଷ ସୁଦ୍ଧା 6 ୱିକେଟ୍ରେ 86 ରନ୍ ସଂଗ୍ରହ କରିଛି। ବୁମରା 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 2ଟି ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ଏବେ 166 ରନ୍ରେ ପଛରେ ରହିଛି। ନିରୋଶାନ ଡିକୱେଲା ଏବଂ ଲସିଥ ଅପରାଜିତ ରହିଛନ୍ତି। 86 ରନ୍ରେ 4 ୱିକେଟ୍ ହରାଇବା ପରେ ଭାରତର ଇନିଂସ ସମ୍ଭାଳିଥିଲେ ଶ୍ରେୟସ ଅୟର ଏବଂ ରିଷଭ ପନ୍ତ। ଭାରତକୁ 252 ରନ୍ରେ ଆଉଟ୍ କରିବା ପରେ ବ୍ୟାଟିଂ କରିଥିଲା ଭ୍ରମଣକାରୀ ଦଳ। ପ୍ରଥମ ଦିନରେ 16ଟି ୱିକେଟ୍ର ପତନ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପିଙ୍କ ବଲ୍ ଟେଷ୍ଟ 252 ରନ୍ରେ ଅଲ୍ ଆଉଟ୍ ଭାରତ, ଇଏ ପୁରା ମ୍ୟାଚ୍କୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଗୋଟେ ଦିନ ଭିତରେ ଗତକାଲି 16ଟି ୱିକେଟର ପତନ ଘଟିଛି। ତେଣୁ ବୋଲରଙ୍କର ପ୍ରାଧାନ୍ୟ କାଲି ଦେଖିବାକୁ ମିଳିଥିଲା ପ୍ରଥମ ଦିନରେ, ଯୋଉ ପିଙ୍କ ବଲ୍ ଟେଷ୍ଟ ହଉଛି ଡେ ନାଇଟ୍ ମ୍ୟାଚ୍। ଆଉ କାଲି ମ୍ୟାଚ୍ର ସବୁଠୁ ବଡ ଇଏ ଥିଲା ଶ୍ରେୟାସ ଆୟର, ଯିଏକି ଭାରତ ପାଇଁ ଏକ ସଙ୍କଟ ମୋଚନକାରୀ ଇନିଂସ ଖେଳିଥିଲେ, 92 ରନର ଇନିଂସ ଖେଳିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ, ଭଲ ବ୍ୟାଟିଂ କରିଥିଲେ ହନୁମାନ ବିହାରୀ ଏବଂ ରିଷଭ ପନ୍ତ। ତ ଗୋଟେ ରେସ୍ପେକ୍ଟେବଲ ଟୋଟାଲ କଲା ପରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା ଭାରତ। ଯୋଉଭଳି ଭାବରେ ଗୋଟେ ଟାଇମରେ ସ୍ପିନର, ଭାରତର ୱିକେଟ ସ୍ପିନର ମାନେ ନେଇଥିଲା ବେଳେ ଶ୍ରୀଲଙ୍କାର ୱିକେଟ ପେସ୍ ବୋଲର ମାନେ ନେଇଥିଲେ। ବୁମରା ବଢିଆ ବୋଲିଂ କରିଥିଲେ, ସାମି ଭଲ ବୋଲିଂ କରିଥିଲେ, ଅକ୍ଷର ପଟେଲ ମଧ୍ୟ ଗୋଟେ ୱିକେଟ ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପ୍ରଥମ ଦିନରେ ମ୍ୟାଚରେ ବୋଲରଙ୍କର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା ଏବଂ ଭାରତ ପ୍ରଥମ ଇନିଂସରେ ପୁରା ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଛି। ବର୍ତ୍ତମାନ 86 ରନ୍ ଭିତରେ 6ଟା ୱିକେଟ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନକୁ ପଠେଇ ସାରିଲାଣି। ତେଣୁ ଭାରତର ହାତରେ ଏକ ରକମର ପ୍ରଥମ ଇନିଂସ ରହିଛି। ତେଣୁ ମୁଁ ଭାବୁଛି ଆଜି ପ୍ରାରମ୍ଭରୁ ଯଦି ୱିକେଟ ନେଇପାରନ୍ତି, ତାହେଲେ ଭାରତ ଟୋଟାଲ ମ୍ୟାଚରେ କବ୍ଜା କରିପାରିବ।
ବିଲକୁଲ, ନିହାତି ଭାବରେ ଆପଣ ଯେମିତି କହିଲେ, ପ୍ରଥମ ଦିନରେ ପୁରା ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ଯଦି ଆପଣ କହିବେ, କାଲିର ମ୍ୟାଚ୍ରେ କାହା ଉପରେ ବିଶେଷ ଭାବରେ ଫୋକସ୍ ରହିଥିଲା? ଯଦି ଆପଣ ବୁମରାଙ୍କ କଥା କହିବେ, ମହମ୍ମଦ ସାମିଙ୍କ କଥା କହିବେ, ଯେମିତି ଆପଣ ୟା ପୂର୍ବରୁ କହୁଥିଲେ।
ଦେଖନ୍ତୁ, ଗୋଟେ ଟାଇମରେ ହଠାତ୍ ସମସ୍ତେ ଭାବିଥିବେ, ଯେହେତୁ ସ୍ପିନର ଡୋମିନେଟ ଥିଲା, ଶ୍ରୀଲଙ୍କାର ସ୍ପିନର୍ସ ମାନେ ଭାରତୀୟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ, ତ ଭାରତ ମଧ୍ୟ ବହୁତ ଜଲ୍ଦି ବୋଧେ ସ୍ପିନରକୁ ଆଣିବ, ଏମିତିଆ ଭାବିବା ବେଳେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ଚମତ୍କାର ଥିଲା ଏବଂ ସେ ତାଙ୍କର ଯୋଉ ସିଜନ ମାନେ ସିମର୍ସ ଯେଉଁମାନେ ରହିଛନ୍ତି, ବୁମରା ଏବଂ ସାମିଙ୍କ ଉପରେ ଭରସା କରିଥିଲେ ଏବଂ ସେଇ ଦି ଜଣ ଚମତ୍କାର ବୋଲିଂ କରିକିରି ଭାରତକୁ ଗୋଟେ ଏତେ ଛୋଟ ଟୋଟାଲ କରିଥିଲେ ମଧ୍ୟ ମତେ ଲାଗୁଛି ଗୋଟେ ବିଶାଳ ରନ୍ କଲା ଭଳିଆ ଶ୍ରୀଲଙ୍କା ଆଗରେ ମାତ୍ର 84 ରନ୍ ମଧ୍ୟରେ 6ଟି ୱିକେଟ ପକେଇଥିଲେ। ଏବଂ ବ୍ୟାଟିଂରେ ଖାସ କରି ମୁଁ କହିବି ଶ୍ରେୟାସ ଆୟର ଚମତ୍କାର ଇନିଂସ ଖେଳିଥିଲେ। 98ଟା ବଲରେ 92 ରନ୍ କରିବା, ଗୋଟେ ପଜିଟିଭ କ୍ରିକେଟ ଖେଳିଥିଲେ ଏବଂ ହନୁମା ବିହାରୀ ଏବଂ ରିଷଭ ପନ୍ତ ଏଇମାନେ ହିଁ କାଲି ମ୍ୟାଚର ନାୟକ ଥିଲେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।